ଯାଜପୁର ଜିଲ୍ଲାରେ ପଡ଼ିଛି ଲକଡାଉନର ପ୍ରଭାବ। ଏହି ସମୟରେ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଖୋଲା ରହୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ତେବେ ଏହି ସମୟରେ ରାସ୍ତାରେ ଗାଡ଼ି ନ ଚଳାଇବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ କିଛି ଲୋକ ଏହାର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ନିୟମ ଉଲ୍ଲଂଘନ ଅଭିଯୋଗରେ 18 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେପଟେ ସଟ୍ଡାଉନ୍ ହଟିବା ପରେ ବି ବ୍ରହ୍ମବରଦା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ବ୍ରହ୍ମବରଦା ସୀମାରୁ 3 କିଲୋମିଟର ପରିଧି ମଧ୍ୟରେ ଥିବା 10ଟି ଗାଁକୁ ଏହି ଜୋନ୍ରେ ସାମିଲ କରାଯାଇଛି। ଆସନ୍ତା 12 ତାରିଖ ରାତି 8ଟା ପର୍ଯ୍ୟନ୍ତ ଜାରି ରହିବ ଏହି କଣ୍ଟେନମେଣ୍ଟ ଜୋନ୍। ଅବଧିକୁ ବଢ଼ାଇ ଦିଆଯାଇଛି। ସେହିପରି ପଜିଟିଭ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ଜିଲ୍ଲାରେ ଆସନ୍ତା 2-3 ଦିନ ମଧ୍ୟରେ ଟାଟା ମେଡିକାଲ ଓ ଏନ୍ଏସି କଲେଜ ପରିସରରେ କୋଭିଡ-19 ହସ୍ପିଟାଲର ଲୋକାର୍ପଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ସନ୍ଧ୍ୟା 8ଟାରେ ସେଠିକାର ଯେଉଁ ପ୍ରିଭିୟସ୍ ସଟ୍ଡାଉନ୍ ଅର୍ଡ଼ର ଥିଲା ତାହା ସରିବାକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସେଠି ଆକ୍ଟିଭ୍ ସର୍ଭେଲାନ୍ସ ସରିନି ଏବଂ ତାର ଆଖପାଖ ଯେଉଁ 10ଟି ଗାଁ ଅଛି ତାର ଟୋଟାଲ୍ ଡିଟେଲ୍ କଣ୍ଟାକ୍ଟ ଟ୍ରେସିଂ ସରିନି, ତେଣୁ ବର୍ତ୍ତମାନ ତାକୁ ଆଉ 12 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସେଠିକାର କଣ୍ଟେନମେଣ୍ଟ ଜୋନ୍ ହିସାବରେ ତାକୁ ବଳବତ୍ତର ରଖାଯିବ ଏବଂ ସେଠି ସଟ୍ଡାଉନ୍ ପରିସ୍ଥିତି ଲାଗୁ ରହିବ।
ଗାଁ ଗହଳିରେ ତ ଏତେ ସୁବିଧା ନାହିଁ ଯେଉଁଟାକି ଘରେ ରହିକି ମାନେ ସ୍ୱଚ୍ଛତା ଭିତରେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍। ଗାଁ ଗହଳିରେ ଟିକେ ତା'ର ଏତେଟା ପ୍ରଭାବ ପଡ଼ିବନି, କିନ୍ତୁ ଯାହାହେଲେ ମଧ୍ୟ ସାମାଜିକ ଚଳନି ଯେଉଁଟା ସେ ରହିଛନ୍ତି, କିନ୍ତୁ ତଥାପି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ବଜାର ମଧ୍ୟ ବନ୍ଦ ରହୁଛି।
ଘରୁ ତ ବାହାରି ହେଉନି, ସଉଦାପତ୍ର ଆଣିବାକୁ ହଇରାଣ ହେଉଛୁ, ଆଉ କାମଧନ୍ଦା ନାହିଁ। ଲକଡାଉନ୍ ପାଇଁ ବହୁତ ଅସୁବିଧାରେ ଅଛୁ, ଆଉ ଇନକମ୍ ବି ନାହିଁ। ଆଉ ସରକାରକୁ କହୁଛୁ କିଛି ସାହାଯ୍ୟ